ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ଦେଖନ୍ତୁ, ମେଡ଼ିକାଲକୁ ନେଇକି ବହୁତ ପିଲା ଚିନ୍ତା କରୁଛନ୍ତି ଯେ ମେଡ଼ିକାଲ କେବେ ହେବ। ଦେଖନ୍ତୁ, SSGD ଯେଉଁ 2021ର ଭର୍ତ୍ତି ପ୍ରକ୍ରିୟା, ତାର ମେଡ଼ିକାଲ ବହୁତ ଶୀଘ୍ର ଆପଣଙ୍କର ହେବାର ଯାଉଛି। ଯାହାର ବି ଯେକୌଣସି ପ୍ରୋବ୍ଲେମ୍ ଅଛି, ଶୀଘ୍ର ଠିକ୍ କରିନିଅନ୍ତୁ, କାହିଁକିନା ମେଡ଼ିକାଲ ଆପଣ ବହୁତ ଜଲ୍ଦି, ବହୁତ ହି ଜଲ୍ଦି ହେବ। କାହିଁକି ନା ପ୍ରୋସେସିଂ ଏଥର ବହୁତ ହି ଫାଷ୍ଟ ହେବ। ଆଉ କେଉଁ ମନ୍ଥରେ ହେବ, ସବୁକିଛି ଡିଟେଲରେ ମୁଁ ଏଇ ଭିଡ଼ିଓରେ କହିବି। ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣ ପୁରା ଡାଇରେକ୍ଟଲି ମେସେଜ୍ କରିପାରିବେ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ଆପଣ ଜାଣିପାରିବେ ଡାଇରେକ୍ଟଲି ଆପଣ ମେସେଜ୍ କରିକି। ଦେଖନ୍ତୁ, ଯେଉଁ ପିଲାର ବି ଯେକୌଣସି ପ୍ରୋବ୍ଲେମ୍ ଅଛି, ଆପଣ ନିହାତି ଡାକ୍ତର ପାଖରେ ଦେଖି ନିଅନ୍ତୁ। ଡକ୍ଟର ପାଖରେ ଆଇ ଆଉ ଆପଣଙ୍କର ENTରେ ଯେଉଁ ଆପଣ ସବୁ ENT check କରିନିଅନ୍ତୁ। ENT ଆଉ ଆପଣଙ୍କର ଆଖି, ଆପଣ ନୋକ୍ ନି, ଫ୍ଲାଟ୍ ଫୁଟ୍ ତ ନିଜେ ଜାଣିପାରିବେ। ଏସବୁ ନିଜେ ନର୍ମାଲି ଚେକ୍ କରିନିଅନ୍ତୁ, ବୁଝିପାରିଲେ ତ? ମେଡ଼ିକାଲ ଏତେ ଶୀଘ୍ର ହେବାର କାରଣ କ'ଣ? ଦେଖନ୍ତୁ, ଟ୍ରେନିଂ ସବୁ ଜାଗାରେ ଟ୍ରେନିଂ ସରିଲାନି ଆଉ ଟ୍ରେନିଂ କ୍ୟାଲେଣ୍ଡର ଆସିଯାଇଛି, ବୁଝିପାରିଲେ? ସବୁ ଜାଗାରେ ଟ୍ରେନିଂ କ୍ୟାଲେଣ୍ଡର ଆସିଗଲାଣି। CISFରେ ଆପଣଙ୍କର ଡିସେମ୍ବର 19ରେ CISFର ଆପଣ କ'ଣ ହୋଇଛି ନା ଆପଣଙ୍କର ଟ୍ରେନିଂ ଯେଉଁ ଡିସେମ୍ବର 19ରେ ଥିଲା, ସେଟା ଡିସେମ୍ବର 9 ହୋଇଯାଇଛି। ଆହୁରି 10 ଦିନ ମାନେ ଆଗୁଆ ହେଇଯାଇଛି, ବୁଝିପାରିଲେ? ଆପଣ ଡିସେମ୍ବର 9ରେ ଆପଣଙ୍କ ରିପୋର୍ଟିଂ ଅଛି ଆଉ ଡିସେମ୍ବର ଆପଣଙ୍କର କ'ଣ ନା ଡିସେମ୍ବର ଆପଣଙ୍କର 26ରେ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେଉଛି, ଜିରୋ ୱିକ୍ ଷ୍ଟାର୍ଟ ହେଉଛି। ତେଣୁ ଡିସେମ୍ବର 9ରେ ଯଦି ଆପଣ ସେଠି ଯାଇକି ରିପୋର୍ଟିଂ କରିବେ, ବୁଝିପାରିଲେ, ତାହେଲେ ନିହାତି ଆପଣଙ୍କୁ ଦେଢ଼ ମାସ ପୂର୍ବରୁ ହିଁ ମେରିଟ୍ ଲାଗିଥିବ, ବୁଝିପାରିଲେ ନା? ତ ମେରିଟ୍ ଆସିବ, ସମସ୍ତଙ୍କର ସମାନ ଆସିବ। ନୁହେଁ କି ଯେଉଁମାନେ CISFରେ ଯେଉଁ ପାଇବେ ତାଙ୍କ ପାଇଁ ଗୋଟେ ଅଲଗା ମେରିଟ୍ ଆସିବ, SSB ପାଇଁ ଅଲଗା ଆସିବ, ସେମିତି ତ ଆସିବ ନାହିଁ ନା। ତେଣୁ ସମସ୍ତଙ୍କ ପାଇଁ ମେରିଟ୍ ଆସିବ ଏକାବେଳେ, ବୁଝିପାରିଲେ? ତେଣୁ ମେରିଟ୍ ଆପଣଙ୍କର ନଭେମ୍ବର, ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ ସୁଦ୍ଧା ଆପଣଙ୍କ ମେରିଟ୍ ନିଶ୍ଚିତ ଭାବେ ଆସିଯିବ, ବୁଝିପାରିଲେ? କାହିଁକିନା ମେରିଟ୍ ଆସିଲା ପରେ ଆପଣଙ୍କ ଜଏନିଂ ଲେଟର୍ ଆସିବ। ଜଏନିଂ ଲେଟର୍ ଆସିଲା ପରେ ଆପଣଙ୍କୁ ବହୁତ କିଛି ତାର କାମ ବାକି ଅଛି, ପ୍ରୋସେସିଂ ବାକି ଅଛି। ତେଣୁ ଅକ୍ଟୋବର ଲାଷ୍ଟ ୱିକ୍, ଅକ୍ଟୋବର ସେକେଣ୍ଡରୁ ଲାଷ୍ଟ ୱିକ୍ ଭିତରେ, ନଭେମ୍ବର ମାସ ବି ଧରିବନି, ଅକ୍ଟୋବର ସେକେଣ୍ଡରୁ ଲାଷ୍ଟ ୱିକ୍ ଭିତରେ ଆପଣଙ୍କର କ'ଣ ଆସିଯିବ ନା ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ତେଣୁ ଆପଣଙ୍କର ଅଗଷ୍ଟରେ ଆପଣଙ୍କର ମେଡ଼ିକାଲ ଆଉ ଆପଣଙ୍କର ସେପ୍ଟେମ୍ବରରେ ରିମେଡ଼ିକାଲ, ଏ ପ୍ରୋସେସିଂ ଆପଣ ପୁରା ଶେଷ ହେବାରେ ଯାଉଛି। କାହିଁକି ନା ଜୁନ୍ ମାସ ଏ ଆପଣଙ୍କର ସବୁ ଫିଜିକାଲ ସରିଲା, ଜୁନ୍ ମାସ ଯିବ, ଜୁଲାଇ ଲାଷ୍ଟରେ ଆପଣଙ୍କର କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ଜାରି ହେଇଯିବ ମେଡ଼ିକାଲ ପାଇଁ। CRPF ସାଇଟ୍ରେ ଆପଣ ଡାଇରେକ୍ଟଲି ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆସିଯିବ, ଯାହାକି ଅଗଷ୍ଟରୁ ଆପଣଙ୍କ ଅଗଷ୍ଟ ଫାଷ୍ଟରୁ ଆପଣଙ୍କର ମେଡ଼ିକାଲ ଷ୍ଟାର୍ଟ ହେବ ବୋଲି ସୂଚନା ଆସିଛି। ତେଣୁ ଅଗଷ୍ଟରୁ ଆପଣଙ୍କ ପାଖାପାଖି 15 ଦିନରୁ 20 ଦିନ ଭିତରେ ଆପଣଙ୍କର ମେଡ଼ିକାଲ ଚାଲିବ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଦୁଇଟି ଜାଗା ହୁଏ। ଗୋଟେ ହେଉଛି CRPF Bhubaneswar, ଆଉ ଗୋଟେ ରହୁଛି ଆପଣଙ୍କର CISF Munduli, ଯେଉଁଟା କଟକରେ ଅଛି। ଏଇ ଦୁଇଟି ଜାଗାରେ ଆପଣଙ୍କର ମେଡ଼ିକାଲ ହେବ। ତେଣୁ ପାର୍ ଡେ ବି ପିଲା ସେ 120 ପାଖାପାଖି ପ୍ରତି ସେଣ୍ଟରରେ ହିଁ ପିଲା ଡାକିବେ, 90 ପୁଅ, 30 ଝିଅ, ଏମିତି ମେଡ଼ିକାଲ ଆପଣଙ୍କର ହେବ। ତେଣୁ ପାଖାପାଖି 15 ଦିନ ଖଣ୍ଡେ ଚାଲିବାର ଅଛି ମେଡ଼ିକାଲ, ବୁଝିପାରିଲେ? ତାପରେ ଆପଣଙ୍କର 15 ଦିନ ପରେ ମେଡ଼ିକାଲ, 15 ଦିନ ମେଡ଼ିକାଲ ଚାଲିଲେ ଆପଣ କ'ଣ ହେବ ନା 15 ଦିନ ପରେ ଆପଣଙ୍କୁ 15 ଦିନ ରିମେଡ଼ିକାଲ ପାଇଁ ଆପ୍ଲାଏ ପାଇଁ ଆପଣଙ୍କୁ ଟାଇମ୍ ମିଳିବ। ତାପରେ ରିମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆସିବ, ରିମେଡ଼ିକାଲ ହେବ। ତ ଇଏ ଭିତରେ ଅଗଷ୍ଟ ସେପ୍ଟେମ୍ବର ଟୋଟାଲ ଆପଣ ଚାଲିଯିବ। ଅକ୍ଟୋବର ମାସରେ SSC ପାଖକୁ ସବୁ ରିପୋର୍ଟ ଯିବ ଆଉ ଅକ୍ଟୋବର ଲାଷ୍ଟ ସୁଦ୍ଧା ସେ ମେରିଟ୍ ହିଁ ପ୍ରକାଶ କରିଦେବ, ବୁଝିପାରିଲେ? ଆଉ ଅକ୍ଟୋବରରେ ମେରିଟ୍ ପ୍ରକାଶ ହୋଇଗଲେ ନଭେମ୍ବରରେ ଆପଣଙ୍କର ସବୁ ଡକୁମେଣ୍ଟ ରେଡ଼ି କରି ଆପଣ ଡିସେମ୍ବରରେ CISF joining ଦେଉଛି। ତେଣୁ ଆପଣ ଆଦୌ ବି ବେଷ୍ଟ ମାନେ ଇଏ ଅବହେଳା କରନ୍ତୁ ନାହିଁ, କାହିଁକିନା ଅଗଷ୍ଟରେ ଆପଣଙ୍କ ମେଡ଼ିକାଲ ସିଓର ହେବାକୁ ଯାଉଛି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଦୁଇଟି ଅଛି। ଗୋଟେ ହେଉଛି ଆପଣ ଜଏନ୍ କଲେ ଆପଣ ଆମ ଦ୍ୱାରା ଯାହା ବି ସୂଚନା ସେଥିରେ ଅପଲୋଡ଼ ହେବ ତାହା ଜାଣିପାରିବେ, ଯେଉଁଟା ମେନ୍ ID। ଆଉ ଗୋଟେ ID ଅଛି, ଆପଣ ସିଧାସଳଖ ସେଠୁ ଆପଣ ମେସେଜ୍ କରି ଆପଣ ଆମ ସହ ଯୋଗାଯୋଗ କରିପାରିବେ।